ଆଜିର ଅନୁଚିନ୍ତା, ସମୟ କାଢ଼ି ଥରେ ନିଶ୍ଚୟ ଦେଖନ୍ତୁ। ସନ୍ତାନମାନେ ହେଉଛନ୍ତି ପିତାମାତାଙ୍କର ଅମୂଲ୍ୟ ସମ୍ପଦ। ମାତ୍ର ଯେଉଁ ସନ୍ତାନ ପିତାମାତାଙ୍କୁ ଅପମାନନା କରନ୍ତି, ସେମାନେ ଖତ ବା ଗୋବର ସହିତ ସମାନ। ନମ୍ବର 2, ପିତାମାତାଙ୍କର ଗାଳିକୁ ଯିଏ ଗାଳି ବୋଲି ଭାବେ, ତାହା ତାହାର ଅଭିଶାପ ହୁଏ। କିନ୍ତୁ ପିତାମାତାଙ୍କର ଗାଳିକୁ ଯିଏ ଆଶୀର୍ବାଦ ବୋଲି ମନେକରେ, ସେ ଯଶସ୍ୱୀ ହୁଏ। ନମ୍ବର 3, ପିତାମାତାଙ୍କୁ ଦୁଃଖ କଷ୍ଟ ଦେବା ହିଁ ନିଜର ଭବିଷ୍ୟତ ଜୀବନକୁ ଅନ୍ଧକାରମୟ କରିବା। ନମ୍ବର 4, ଯେଉଁ ସନ୍ତାନ ପିତାମାତାଙ୍କର ଅନ୍ତରକୁ ଚିହ୍ନି ପାରିଛି, ଭଗବାନଙ୍କୁ ଚିହ୍ନିବା ତା ପାଇଁ କଷ୍ଟ ନୁହେଁ। ସେ ଖୁବ୍ ଶୀଘ୍ର ବ୍ରହ୍ମ ଦର୍ଶନ ପାଇଥାଏ। ନମ୍ବର 5, ଯେଉଁ ସନ୍ତାନ ପିତାମାତାଙ୍କୁ ଦେବତା ପରି ପ୍ରତ୍ୟକ୍ଷ ପୂଜାର୍ଚ୍ଚନା କରେ ବା ଅନ୍ତର ମଧ୍ୟରେ ପିତୃମାତୃ ଭକ୍ତି ରଖି କାର୍ଯ୍ୟ କରେ, ତାର କୌଣସି କାର୍ଯ୍ୟରେ ବିପତ୍ତି ପଡ଼େ ନାହିଁ। ଯଦି ବିପତ୍ତି ଆସେ, ତେବେ ତାହା ଆପଣା ଛାଏଁ ଦୂରେଇ ଯାଏ। ନମ୍ବର 6, ପିତାମାତା ଓ ଗୁରୁଜନଙ୍କୁ ସବୁବେଳେ ସମ୍ମାନ ଦେବ, କାରଣ ଏମାନେ ହେଉଛନ୍ତି ଦେବତା ସାଙ୍ଗେ ସମାନ। ନମ୍ବର 7, ଦୁଃଖ ସମୟରେ ଚିନ୍ତିତ ନ ହୋଇ ଆନନ୍ଦିତ ହେବେ, କାରଣ ଦୁଃଖ ପରେ ସୁଖ ନିଶ୍ଚୟ ଆସିବ। ନମ୍ବର 8, ଯାହାର ମନ ବଡ଼ ସେ ପ୍ରକୃତରେ ବଡ଼। ଯାହାର ହୃଦୟ ନୀଚ, ସେ ଧନୀ ଗୁଣବାନ ବ୍ୟକ୍ତି ହୋଇଥିଲେ ସୁଦ୍ଧା ନୀଚ ବ୍ୟକ୍ତି ଭାବରେ ପରିଚିତ ହୋଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ।